ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲ୍ଲୀ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରୀ। ଜୟପୁରଠାରୁ ନୀଳାଦ୍ରି ନଗର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖଇରପୁଟ ଓ ମାଥିଲିରୁ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଦ୍ଧାର କରିଥିଲେ।
ମଦ ଫଦ ପିଇକିରି ନେଇକି ପୁରା ବାୟାମନ ପୁରା ଚଲେଇ ଚଲେଇ ଆସୁଥିଲା। ତାପରେ ଆମର ଇଏ ଗୋବିନ୍ଦପାଲ୍ଲୀରେ ରଖିଲା ଖାଇବା ପାଇଁ। ରଖିଲା ପରେ ତାପରେ କେତେ ସମୟ ଗଲା ପରେ ଯାଉଥିଲୁ। ଗଲା ପରେ ସେଇଠୁ ବି ପୁରା ଫୁଲ ସ୍ପିଡରେ ଯାଉଥିଲା, ଚଲାଉଥିଲା, ପୁରା ବାୟାମନ ପୁରା ହେଇଯାଇଥିଲା। ଆଉ ତାପରେ ସେଇଠି ନେଇକିରି ଯୋଉ ଆମର police station, Gobindapalli police station ଆଗରେ ଥାଏ ଇଏ ବ୍ରିଜ ପାଖରେ, ପୁରା ସେ ଭିତରେ ବୁଡ଼େଇ ଦେଲା।
ବାଟରେ ଗାଡ଼ି ଆକ୍ସିଡେଣ୍ଟ ଗୋବିନ୍ଦପାଲ୍ଲୀ ପାଖରେ ହେଲା। ଆଉ ମୋତେ ମାଡ଼ ଜୋରସେ ବାଜିଛି, କମରରେ ବାଜିଛି, ମୁଣ୍ଡରେ ବାଜିଛି, ଆଉ ଉଠି ହଉନି, ବସି
ମହାବାହୁ ବସ୍, ସେ ବସ୍ଟି ଜୟପୁରରୁ ନୀଳାଦ୍ରି ନଗର କ୍ରମେ ଯାଉଥିଲା। ଭାରସାମ୍ୟ ହରାଇ ଯୋଉ ଆମର ନଦୀ ମଧ୍ୟକୁ ପ୍ରବେଶ କରିଯାଇଥିଲା। ତାପରେ ଲୋକାଲ ପୋଲିସ ଏବଂ ବିଏସ୍ଏଫଙ୍କ ସାହାଯ୍ୟରେ ସମସ୍ତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସରିବା ପରେ ସେମାନଙ୍କୁ ଆମେ ପଠାଇ ଦେଇଛୁ ହସ୍ପିଟାଲକୁ। ସେଟା ପ୍ରାଥମିକ ଚିକିତ୍ସା କ୍ରମେ ସେମାନେ ଘରକୁ ଫେରିଯିବେ। କ୍ରିଟିକାଲ 3-4 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫାଷ୍ଟ ଫେଜ୍ରେ ଆମେ ପଠାଇ ଦେଇଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ।